ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ବର୍ତ୍ତମାନ ଆମେ ବାତ୍ୟାର ଅପଡେଟ ଆମେ ଦେଇ ଆସୁଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବାତ୍ୟାର ଅପଡେଟ ବର୍ତ୍ତମାନ ଦଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୁରୀ ବେଳାଭୂମିର ଦୃଶ୍ୟ। ଏଇ ଯୋଉ ପୁରୀ ବେଳାଭୂମିର ଦୃଶ୍ୟ ଦେଖୁଛନ୍ତି, ପ୍ରତିଦିନ ଯୋଉଠି ହଜାର ହଜାର ଲୋକମାନଙ୍କର ଭିଡ ଲାଗିଥାଏ ଏବଂ ଯୋଉ ଅନେକ କିଛି ଆକର୍ଷଣ ଥାଏ ଯେ ପୁରୀ ସମୁଦ୍ର କୂଳରେ ବିଭିନ୍ନ ପ୍ରକାର ଦୋକାନୀ, ଉଠା ଦୋକାନୀ ମାନଙ୍କର ଆସର ଜମିଥାଏ। ବର୍ତ୍ତମାନ ଯେତେବେଳେ ଦର୍ଶକ ମାନେ ଯାଆନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଜିନିଷ କିଣନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଅନୁମାନ କରିବେ, ଅନୁମାନ ଏଇ ଯୋଉ କରିପାରୁଥିବେ, ପୁରୀ ବେଳାଭୂମି ପାଖରେ ଦୋକାନୀ ଗୁଡାକ କିଛି ନାହିଁ। ତାକୁ ଜିଲ୍ଲା ପ୍ରଶାସନ ତାଙ୍କର ତତ୍ପରତା ଦେଖେଇଛନ୍ତି ଏବଂ ଦୋକାନୀ ଗୁଡାକୁ ଉଠେଇ ଦେଇଛନ୍ତି। ଏବଂ ଏହା ମଧ୍ୟରେ ବାତ୍ୟାର ଅପଡେଟ ଆସିଛି ଯେ ବାତ୍ୟା ପାଇଁ 2 ଦିନ ହାଇକୋର୍ଟ ବନ୍ଦ ରହିବ। ତେବେ 24, 25 ତାରିଖ 2 ଦିନ ବନ୍ଦ ରହିବ ହାଇକୋର୍ଟ। ଏବଂ ତା ଛଡା 24 ଆଉ 25 ତାରିଖ ଏଇ 2 ଦିନ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଯୋଉଥିପାଇଁ କି ବାତ୍ୟା ଆମ ଓଡିଶାରେ ଅନେକ ସମୟରେ, କେବଳ ଆଜିର ନୁହଁ, ଆମ ଓଡ଼ିଶାବାସୀ ଅନେକ କିଛି ବାତ୍ୟାର ସମ୍ମୁଖୀନ ହେଇଛନ୍ତି। ଏବଂ ବର୍ତ୍ତମାନ କାଲି 11ଟା ସୁଦ୍ଧା ଯେତେବେଳେ 90% ସ୍ଥାନାନ୍ତରଣ କରାଯାଇଛି, କରାଯିବାର ବ୍ୟବସ୍ଥା ରହିଛି। ଏବଂ ରାଜ୍ୟ ସରକାର କହିଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସରିଯାଇଛି। ତେବେ ଏସ୍ଆରସିଙ୍କର କାର୍ଯ୍ୟାଳୟରେ ଏବଂ ମନିଟରିଂ ଚାଲିଛି, କିପରି ବାତ୍ୟା ଦାଉରୁ ଆମେ ରକ୍ଷା କରିପାରିବା। ତେବେ ପ୍ରଭାବିତ ଅଞ୍ଚଳକୁ ଜିଲ୍ଲାମାନଙ୍କୁ ଯୋଉମାନଙ୍କ ପାଇଁ ବେଶୀ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାର ଦାୟିତ୍ୱ ମଧ୍ୟ ବଣ୍ଟା ସରିଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଆତଙ୍କିତ ହବାର କୌଣସି କାରଣ ନାହିଁ ଏବଂ ବାତ୍ୟା ଯେପରି ଆସିଛି, ତାକୁ ମଧ୍ୟ ଆମେ ମୁକାବିଲା କରିବା। ଅତୀତରେ ଯେତେବେଳେ ଆମେ ଅନେକ ବାତ୍ୟାକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ 30% ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ କାଲି ଦିନ 11ଟା ସୁଦ୍ଧା 90% ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଏବଂ ଏଇ ଯୋଉ ପୁରୀ ବେଳାଭୂମିର ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରୀ ଖାଁ ଖାଁ ଲାଗୁଛି ଏବଂ ତା ସାଙ୍ଗରେ ବର୍ତ୍ତମାନ ଦେଖାଯାଉଛି ଯେ ପରିବା ଦର ମଧ୍ୟ ଆକାଶ ଛୁଆଁ। ଏବଂ ଏଥିପାଇଁ ମଧ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରୁ ମଧ୍ୟ ସୂଚନା ମିଳିଛି, ଯଦି କୌଣସି ବ୍ୟବସାୟୀ ବା ସେମାନଙ୍କର ଲାଭ ଉଠାଇବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ମଧ୍ୟ ଆକ୍ସନ ନିଆଯିବ। କଲ୍ କରିକି ବ୍ୟବସାୟୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଚଢା ଦରରେ ଯୋଉ ବ୍ୟବସାୟୀ ମାନେ ବିକ୍ରି କରୁଛନ୍ତି ଜିନିଷପତ୍ର, ସେମାନଙ୍କ ପାଇଁ ମଧ୍ୟ ଦୃଢ ଆକ୍ସନ ମଧ୍ୟ ନିଆଯିବ ବୋଲିକି କୁହାଯାଇଛି। ଧାମରାରୁ ବର୍ତ୍ତମାନ 450 କିଲୋମିଟର ଦୂରରେ ରହିଛି ଦାନା। ଦାନା ଯେତେବେଳେ ଧାମରାରୁ 450 କିଲୋମିଟର ଦୂରରେ ରହିଛି, ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହିଛି ଏବଂ ଉତ୍ତର ପଶ୍ଚିମ ଆଡକୁ ଗତି କରିକି ଆହୁରି ଘନୀଭୂତ ହବ, ଏହା ମଧ୍ୟ ଅନୁମାନ କରାଯାଉଛି। କାଲି ସକାଳ ସୁଦ୍ଧା ବାତ୍ୟା ଭୀଷଣ ରୂପ ନବ ବୋଲିକି ଯାହା କୁହାଯାଉଛି। ଏବଂ ଧାମରାରୁ 450 କିଲୋମିଟର ଯେତେବେଳେ ଦାନା ରହିଛି, ଭିତରକନିକା ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବାର ସୂଚନା ମିଳିଛି ଏବଂ କାଲି ରାତିରୁ 25 ସକାଳ ମଧ୍ୟରେ ସ୍ଥଳ ଭାଗରେ ଛୁଇଁବ, ଏହା ମଧ୍ୟ ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ଆମେ ବାତ୍ୟା ଦାନା ପାଇଁ ଆମେ କଥାବାର୍ତ୍ତା କରୁଛନ୍ତି, ବର୍ତ୍ତମାନ 100ରୁ 120 କିଲୋମିଟର ଦୂରରେ ବେଗରେ ପବନ ବହିବ। ବାଲେଶ୍ୱର, ଭଦ୍ରକ ଏଇ ସବୁ ଜିଲ୍ଲା ପ୍ରତି ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବାତ୍ୟା ଦାନାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। କେବଳ ଓଡ଼ିଶାରେ ନୁହଁ, ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ତେବେ ମମତା ବାନାର୍ଜୀଙ୍କର ମଧ୍ୟ ଠିକ ସେଇଭଳି ଭାବରେ ବିମାନ ସେବାକୁ ସେ ବନ୍ଦ କରିଛନ୍ତି। ଏବଂ କାଲି ବର୍ତ୍ତମାନ ଯେତେବେଳେ ଆମେ ଯାହା ବାତ୍ୟା ବ୍ରେକିଂ ଆସୁଛି, ବର୍ତ୍ତମାନ ଧୀରେ ଧୀରେ ବାତ୍ୟାର ମୁକାବିଲା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସନ୍ଧ୍ୟାରୁ ବଢିବ ବର୍ଷା, ଯୋଉଥିପାଇଁ କି ଆଇଏମଡି ଡିଜି ମଧ୍ୟ କହିଛନ୍ତି ଯେ ଦିନକୁ ଦିନ ଧୀରେ ଧୀରେ ବଢିବ ଏବଂ କାଲି ସନ୍ଧ୍ୟାରୁ ବର୍ଷାର ପରିମାଣ ସହିତ ପବନର ବେଗ ମଧ୍ୟ ବଢିବ ଏବଂ ପବନର ବେଗ ଘଣ୍ଟା ପ୍ରତି 12 କିଲୋମିଟର ଦ୍ରୁତ ବେଗରେ ବହିବ ବୋଲି ତାହା ମଧ୍ୟ ଅନୁମାନ କରାଯାଇଛି। ବର୍ଷା ଜାରି ରହିବ, ଧୀରେ ଧୀରେ ଏଇ ବର୍ଷା ବଢିବ। ଅତୀତରେ ଆମେ ଫନିର ସମ୍ମୁଖୀନ ହୋଇଛନ୍ତି। ଅତୀତରେ 1999 ମସିହା ବାତ୍ୟାର ମଧ୍ୟ ଆମେ ତାକୁ ମଧ୍ୟ ମୁକାବିଲା କରିଛନ୍ତି। ତେବେ ଏଇ ଯୋଉ 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ରହିବ ବୋଲିକି, ବର୍ଷା ରହିବ, ପବନ ରହିବ, ତାହା ମଧ୍ୟ ଅନୁମାନ କରାଯାଉଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର ଏଇ ସବୁ ଜିଲ୍ଲା ରହିଲେ ଏଇ ସବୁ ଜିଲ୍ଲାରେ ଅଧିକ ବର୍ଷା ହବ ବୋଲିକି ଅନୁମାନ କରାଯାଉଛି। ତେବେ ସନ୍ଧ୍ୟାରୁ ବଢିବ ବର୍ଷା ଏବଂ କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଅଧିକ ହବ ବୋଲିକି ଯାହା କୁହାଯାଇଛି, ଯେମିତିକି 120 କିଲୋମିଟର ଦୂର ବେଗରେ ପବନ ବହିବ, ସମୁଦ୍ରରେ ମଧ୍ୟ ଜୁଆର ଆସିବ, ଯାହା ଅନୁମାନ କରାଯାଉଛି। ତେବେ ବାତ୍ୟାର ଅପଡେଟ ଆମେ ଧୀରେ ଧୀରେ ଆପଣମାନଙ୍କୁ ଦଉଛୁ ଏବଂ ବାତ୍ୟା ପାଇଁ 2 ଦିନ ମଧ୍ୟ ବନ୍ଦ ରହିବ ହାଇକୋର୍ଟ। ଯେତେବେଳେ ବିମାନ ସେବା ବନ୍ଦ କରାଯାଇଛି, ତେବେ 2 ଦିନ 24 ଆଉ 25 ଏଇ 2 ଦିନ ମଧ୍ୟ ହାଇକୋର୍ଟ ବନ୍ଦ ରହିବ।
ଏବଂ ତା ବଦଳରେ ନଭେମ୍ବର 30 ଆଉ ଡିସେମ୍ବର 7 ଶନିବାର ଦିନ ହାଇକୋର୍ଟ ଖୋଲା ରହିବ ବୋଲିକି ଆମକୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆମେ ଦେଖେଇଛୁ ଅତୀତରେ ଯେତେବେଳେ ଅନେକ କିଛି ବାତ୍ୟାର ସମ୍ମୁଖୀନ ଆମେ କରିଛନ୍ତି, ତେବେ ବାତ୍ୟାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯାହାଫଳରେ କି ସେ କହିଛନ୍ତି, ବାତ୍ୟା ପରିଚାଳନାରୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ମୁକାବିଲା କରିବା ଏବଂ ଭୟ ହବାର କୌଣସି କାରଣ ନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଅର୍ଥାତ୍ ବାତ୍ୟାର ମୁକାବିଲା ପାଇଁ ଯାହା ଯାହା କରିବା କଥା ତାହା କରିଛନ୍ତି। ଏସ୍ଆରସିଙ୍କର କାର୍ଯ୍ୟାଳୟରେ ମଧ୍ୟ ମନିଟରିଂ କରାଯାଉଛି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କ ପାଇଁ ମଧ୍ୟ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ମନ୍ତ୍ରୀମାନଙ୍କୁ ଜିଲ୍ଲାର ଦାୟିତ୍ୱ ମଧ୍ୟ ବଣ୍ଟା ଯାଉଛି ଏବଂ ଯାହା ଫଳରେ କି କାହାର କିଛି ଅସୁବିଧା ନ ହବ। ଏବଂ 1999 ମସିହାରେ ଯୋଉ ବାତ୍ୟା ଆସିଥିଲା ଅକ୍ଟୋବର ମାସ, ଦୀର୍ଘ ଦିନ ପରେ ଆଜି ପୁଣି ସେଇ ବାତ୍ୟା ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ 30% ଲୋକକୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସାରିଛି ଏବଂ ଆସନ୍ତାକାଲି 11ଟା ସୁଦ୍ଧା 90% ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ସେଥିପାଇଁ ଭୟଭୀତ ହବାର କୌଣସି କାରଣ ନାହିଁ। ଏହାରି ମଧ୍ୟରେ ଆମେ ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯେ ପୁରୀ ବେଳାଭୂମିରେ ସୁନ୍ଦର ଭାବରେ ସେ ଜଗନ୍ନାଥଙ୍କର ଆଉ ସାଇକ୍ଲୋନର ଚିତ୍ର ସେ ରୂପଣ କରିଛନ୍ତି ଏବଂ ସେଥିରେ ମେସେଜ ମଧ୍ୟ ଦେଇଛନ୍ତି ନ ଡରିବା ପାଇଁ। ଯେତେବେଳେ ଜଣାପଡୁଛି ଯେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପବନ ବହିବ, ପାରାଦୀପ ଠାରୁ 400 କିଲୋମିଟର, 420 କିଲୋମିଟର, ଧାମରା ଠାରୁ 450 କିଲୋମିଟର ଦୂରରେ ଅଛି ଦାନା ଏବଂ ଉତ୍ତର ପଶ୍ଚିମ ଆଡକୁ ଗତି କରିକି ଯେତେବେଳେ କୁହାଯାଉଛି ଆହୁରି ଘନୀଭୂତ ହବ, ସେତେବେଳେ ସୁଦର୍ଶନ ପଟ୍ଟନାୟକଙ୍କର ଏହି ମେସେଜ ନିଶ୍ଚିତ ଭାବରେ ଆଶ୍ୱାସନା ମଧ୍ୟ ଆଣିବ ଓଡ଼ିଶାବାସୀଙ୍କ ପାଇଁ। ଏହା ନିଶ୍ଚିତ ଭାବରେ ଗୋଟେ ସାହସ ଯୋଗାଇ ଦେବ ଏବଂ କିପରି ଆମେ ବାତ୍ୟାକୁ ମୁକାବିଲା କରିବା। ଏହା ଆଜି ଆମ ପାଇଁ ପ୍ରଥମ ନୁହଁ, ଆମେ ଫନିକୁ ମଧ୍ୟ ସାମ୍ନା କରିଛନ୍ତି କିଛି ଦିନ ତଳେ। ଆମେ 1999 ମସିହାର ଯୋଉ ବାତ୍ୟାର କରାଳ ରୂପ ମଧ୍ୟ ଆମେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡାରେ ପବନ ବେଗ 120 କିଲୋମିଟର ବେଗରେ ବହିବ ବୋଲିକି ଯାହା ଅନୁମାନ କରାଯାଉଛି। ତେବେ ବାତ୍ୟା ସମୟ ପାଇଁ ଯେତେବେଳେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖିକି ବିମାନସେବା ବନ୍ଦ କରାଯାଇଛି, ହାଇକୋର୍ଟ ବନ୍ଦ କରାଯାଇଛି, ଏପରିକି ଲୋକମାନଙ୍କର ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମନ୍ତ୍ରୀମାନଙ୍କୁ ସେମାନଙ୍କର କାର୍ଯ୍ୟ ବାଣ୍ଟି ଦିଆଯାଇଛି। ତେବେ 24 ଆଉ 25 ଏଇ 2 ଦିନ ହଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାହସର ସହିତ ମୁକାବିଲା କରିବା ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଏମିତି ଅନେକ ଅପଡେଟ ନିହାତି ଭାବରେ ଯଦି କିଛି ଆସେ, ତାହେଲେ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିହାତି ଭାବରେ ଜଣେଇବୁ। ଧନ୍ୟବାଦ, ନମସ୍କାର।